ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି 18 ସେପ୍ଟେମ୍ବର ଶୁକ୍ରବାର। ନେଇକି ଆସିଛୁ ଆଜି ସକାଳର 15 ଗୋଟି ବଛା ବଛା ବଡ଼ ଖବର। ଖବର ଗୁଡ଼ିକ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ନୂଆ କରିସିଥିଲେ ଓଲିଉଡ୍ ନ୍ୟୁଜ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ସକାଳର ସମସ୍ତ ମୁଖ୍ୟ ଖବର ଗୁଡ଼ିକ ଜାଣିବା ପାଇଁ। ନମ୍ବର 1 ଦେଖିବା ପ୍ରଥମ ଖବର। ବନ୍ୟା କ୍ଷୟକ୍ଷତି ପାଇଁ 1100 କୋଟି ଟଙ୍କାରେ ସହାୟତା ମାଗିଲେ ରାଜ୍ୟ। ରାଜ୍ୟରେ ଗତ ମାସରୁ ଆସିଥିବା ପ୍ରଳୟକାରୀ ବନ୍ୟାରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ପ୍ରାୟ 1100 କୋଟି ଟଙ୍କାର ସହାୟତା ଦେବା ପାଇଁ କେନ୍ଦ୍ର ସରକାରଙ୍କ ନିକଟରେ ଓଡ଼ିଶା ଦାବି ରଖିଛି। ଏହି ସହାୟତା ରାଶି ସମେତ ବିପର୍ଯ୍ୟୟ ପ୍ରତିରୋଧ ନିମନ୍ତେ ସ୍ଥାୟୀ ପଦକ୍ଷେପ ପାଇଁ ଆବଶ୍ୟକ ଅର୍ଥ ମଧ୍ୟ ଚୂଡ଼ାନ୍ତ ସ୍ମାରକପତ୍ରରେ ସାମିଲ କରି କେନ୍ଦ୍ର ସରକାରଙ୍କୁ 10ରୁ 12 ଦିନ ମଧ୍ୟରେ ପ୍ରଦାନ କରାଯିବ ବୋଲି ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା ସୂଚନା ଦେଇଛନ୍ତି। 2 ଦିନିଆ ଓଡ଼ିଶା ଗସ୍ତରେ ଆସି ବନ୍ୟା କ୍ଷୟକ୍ଷତି ଆକଳନ କରିଥିବା କେନ୍ଦ୍ରୀୟ ଟିମ୍ ସହିତ ଗତକାଲି ଲୋକସେବା ଭବନରେ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀମାନେ ବିସ୍ତୃତ ଆଲୋଚନା କରିଛନ୍ତି। ନମ୍ବର 2, ପରବର୍ତ୍ତୀ ଖବର ଦେଖିବା। କୋଭିଡ ନିୟମ ଭାଙ୍ଗୁଥିଲେ ସାବଧାନ, କଡ଼ା କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେଲେ ଡିଜିପି। ଭୁବନେଶ୍ୱର, କଟକରେ ଅମାନିଆ ସାବାଡ଼ ହେବେ। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ତାଗିଦ ପରେ ଅମାନିଆଙ୍କ ସାବାଡ଼ ପାଇଁ ଡିଜିପି ଅଭୟ ନିର୍ଦ୍ଦେଶ ଦେଇଛନ୍ତି। ମାର୍କେଟ ଅଞ୍ଚଳରେ ଅମାନିଆଙ୍କୁ ପାନେ ଦେବ କୋଭିଡ ଏନଫୋର୍ସମେଣ୍ଟ ଟିମ୍। ଭୁବନେଶ୍ୱର, କଟକରେ ଅଧିକ 50 ଅଫିସର ଏବଂ 5 ପ୍ଲାଟୁନ୍ ପୋଲିସ ରହିବେ। କୋଭିଡ ଏନଫୋର୍ସମେଣ୍ଟ ଟିମ୍କୁ ଏମାନେ ଅଧିକ କ୍ରିୟାଶୀଳ କରାଇବେ। ସେଥିପାଇଁ ଭୁବନେଶ୍ୱରକୁ ତିନୋଟି ଜୋନ୍ ବିଭକ୍ତ କରାଯିବ ବୋଲି ପୋଲିସ ଡିଜି କହିଛନ୍ତି। କୋଭିଡ ଏନଫୋର୍ସମେଣ୍ଟ ପାଇଁ ପ୍ରତି ଜୋନ୍ରେ ଜଣେ ଡିସିପି ନେତୃତ୍ୱ ନେବେ। କଟକ, ଭୁବନେଶ୍ୱରରେ କରୋନା କାୟା ବିସ୍ତାର କରିଚାଲିଛି, ଯେଉଁଥିପାଇଁ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୋଲିସ ଡିଜିଙ୍କ ଉପରେ କ୍ଷୁବ୍ଧ ହୋଇଥିଲେ। କୋଭିଡ କଟକଣାକୁ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦେଇଥିଲେ। ନମ୍ବର 3, ଆଜିଠୁ ବଦଳିବାକୁ ଯାଉଛି ଏସ୍ବିଆଇ ଏଟିଏମ୍ରୁ ଟଙ୍କା ଉଠାଣ ନିୟମ। କରୋନା କାଳରେ ଡିଜିଟାଲ ନେଣଦେଣରେ ଦ୍ରୁତ ଗତିରେ ପରିବର୍ତ୍ତନ ସହିତ ସାଇବର ଠକେଇ ମାମଲା ମଧ୍ୟ ବଢ଼ିବାରେ ଲାଗିଛି। ଏମିତିରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବେ ଏଟିଏମ୍ରୁ ଟଙ୍କା ଉଠାଣକୁ ଆହୁରି ଅଧିକ ସୁରକ୍ଷିତ କରିବାକୁ ଯାଉଛି। State bank of India tweet କରି ଜଣାଇଛି ଯେ ଏବେ ବ୍ୟାଙ୍କର କୌଣସି ବି ଏଟିଏମ୍ରୁ ନଗଦ ଟଙ୍କା ଉଠାଣ ଅଧିକ ସୁରକ୍ଷିତ ହୋଇଯାଇଛି। ଯଦି ଏସ୍ବିଆଇ ଏଟିଏମ୍ରୁ 10,000 କିମ୍ବା ଅଧିକ ଟଙ୍କା ଉଠାଯାଏ, ତେବେ ପଞ୍ଜୀକୃତ ମୋବାଇଲ ନମ୍ବରରେ ଓଟିପି ଯିବ। ଓଟିପି ଆସିବା ପରେ ଯାଇ ଟଙ୍କା ଉଠାଯାଇପାରିବ। ଏଟିଏମ୍ ଠକେଇରୁ ଗ୍ରାହକଙ୍କୁ ବଞ୍ଚାଇବା ପାଇଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପୁରା ଦେଶରେ 24 ଘଣ୍ଟା ପାଇଁ ଓଟିପି ଆଧାରିତ ସେବା ଆରମ୍ଭ କରିଛି। ଏହି ନୂଆ ନିୟମ ଆଜିଠାରୁ ଲାଗୁ ହେବାକୁ ଯାଉଛି। ନମ୍ବର 4, 20ରେ ଆସୁଛି ଆଉ ଏକ ଲଘୁଚାପ, 13 ଜିଲ୍ଲାକୁ ସତର୍କ ସୂଚନା। ଆସନ୍ତା 20 ତାରିଖରେ ଆସୁଛି ଆଉ ଏକ ଲଘୁଚାପ। ଏହାର ପ୍ରଭାବରେ 22 ତାରିଖ ଯାଏଁ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ଆଜି ପାଇଁ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଆଜି ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଉପକୂଳ ଓଡ଼ିଶାର ବଜ୍ରପାତ ସହିତ ବର୍ଷା ହେବ। ଏଥିପାଇଁ 13ଟି ଜିଲ୍ଲାକୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ। ନମ୍ବର 5, ନୂଆ ଲକ୍ଷଣ, ଜ୍ୱର ନଥିଲେ ବି ହୋଇପାରେ କରୋନା। ସାମାନ୍ୟ ଥଣ୍ଡା ଜ୍ୱର ଲାଗି ରହିଲେ, ହାତ ଗୋଡ଼ ବିନ୍ଧା ହେଲେ କରୋନା ହୋଇଥାଇପାରେ ବୋଲି ଆମେ ଭାବିଥାଉ ଏବଂ ଏହା କରୋନାର ଲକ୍ଷଣ ମଧ୍ୟ। କିନ୍ତୁ ଏବେ କରୋନାରୁ ଆଉ ଏକ ନୂଆ ଲକ୍ଷଣ ସାମ୍ନାକୁ ଆସିଛି। ଜ୍ୱର ନଥିଲେ ବି ହୋଇପାରେ କରୋନା। ଅର୍ଥାତ୍ ଆପଣଙ୍କୁ ଜ୍ୱର ନଥିବ, କିନ୍ତୁ ଆପଣଙ୍କଠାରେ କରୋନା ଭୂତାଣୁ ଥାଇପାରେ। ଏନେଇ ବରିଷ୍ଠ ମେଡିସିନ ସ୍ପେଶାଲିଷ୍ଟ ଡାକ୍ତର ମନୋଜ ମିଶ୍ର ସୂଚନା ଦେଇଛନ୍ତି। ସେ କହିଛନ୍ତି, ଧଇଁ ସଇଁ ହେଲେ, ସାମାନ୍ୟ କାଶ ହେଲେ ଏବଂ ପତଳା ଝାଡ଼ା ହେଲେ ମଧ୍ୟ ପରୀକ୍ଷା କରାଇ ନେବା ଆବଶ୍ୟକ। ବର୍ତ୍ତମାନ ଲକ୍ଷଣରେ ଜ୍ୱର ଆସୁନାହିଁ, କିନ୍ତୁ ଏଭଳି ଲକ୍ଷଣ ଦେଖାଯାଉଛି। ତେଣୁ ଧଇଁ ସଇଁ ଲାଗିଲେ ଏବଂ ପତଳା ଝାଡ଼ା ହେଲେ ପରୀକ୍ଷା କରାଇ ନେବା ସହିତ ଆଇସୋଲେସନରେ ରହିବାକୁ ଡାକ୍ତର ପରାମର୍ଶ ଦେଇଛନ୍ତି। ନମ୍ବର 6, ରାଜ୍ୟରେ ଗତକାଲି ଆଉ 4241 ପଜିଟିଭ୍ ସହିତ 13 ଜଣଙ୍କ ଜୀବନ ନେଲା କରୋନା। ରାଜ୍ୟରେ ଗତକାଲି ଆଉ 4241 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 2502 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଚିହ୍ନଟ ହୋଇଥିବା ବେଳେ 1739ଟି ଲୋକାଲ କେସ୍ ରହିଛି। ଖୋର୍ଦ୍ଧାରୁ ସର୍ବାଧିକ 647, କଟକରୁ 389, ପୁରୀରୁ 291, ସୁନ୍ଦରଗଡ଼ରୁ 194, ଯାଜପୁରରୁ 150, ବରଗଡ଼ରୁ 149, ମୟୂରଭଞ୍ଜରୁ 147, ସୁବର୍ଣ୍ଣପୁରରୁ 129, ଜଗତସିଂହପୁରରୁ 126, କନ୍ଧମାଳରୁ 116, କଳାହାଣ୍ଡିରୁ 114, ଝାରସୁଗୁଡ଼ାରୁ 111, ନବରଙ୍ଗପୁରରୁ 107, କେନ୍ଦ୍ରାପଡ଼ାରୁ 103, ନୂଆପଡ଼ାରୁ 99, କୋରାପୁଟରୁ 98, ବୌଦ୍ଧ ଏବଂ ନୟାଗଡ଼ରୁ 94 ଜଣ ଲେଖାଏଁ, ସମ୍ବଲପୁର 91, ଢେଙ୍କାନାଳରୁ 86, ଅନୁଗୁଳରୁ 84, କେନ୍ଦୁଝରରୁ 77, ଗଞ୍ଜାମରୁ 75, ଭଦ୍ରକରୁ 72, ରାୟଗଡ଼ାରୁ 66, ବଲାଙ୍ଗୀରରୁ 44, ମାଲକାନଗିରିରୁ 28, ଗଜପତିରୁ 23, ଦେବଗଡ଼ରୁ 6 ଜଣ ଚିହ୍ନଟ ହୋଇଛନ୍ତି। ଏଥିସହିତ ପୁଣି 13 ଜଣଙ୍କ ଜୀବନ ନେଇଛି କରୋନା। ଗତକାଲି ପୁରୀ ଏବଂ ଖୋର୍ଦ୍ଧାରେ ସର୍ବାଧିକ 4 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏଥିସହିତ ଗଜପତିରେ 2 ଜଣ, କଟକ, ବାଲେଶ୍ୱର ଏବଂ ସୁବର୍ଣ୍ଣପୁର ଜଣେ ଲେଖାଏଁ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ନମ୍ବର 7, ବିଟେକ୍ ନାମଲେଖା ପାଇଁ ଅକ୍ଟୋବରରେ କାଉନସିଲିଂ। ରାଜ୍ୟରେ ଥିବା ସରକାରୀ ଏବଂ ବେସରକାରୀ ଇଞ୍ଜିନିୟରିଂ କଲେଜର ବିଟେକ୍, ବି ଆର୍କିଟେକ୍ ଏବଂ ଇଣ୍ଟିଗ୍ରେଟେଡ୍ ଏମ୍ସିଏ ପାଠ୍ୟକ୍ରମରେ ନାମଲେଖା ପାଇଁ ଅକ୍ଟୋବର ପ୍ରଥମ ସପ୍ତାହରେ କାଉନସିଲିଂ ଅନୁଷ୍ଠିତ ହେବ ବୋଲି ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ବା ଓଜେଇଇ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଜେଇଇ ମେନ୍ ର୍ୟାଙ୍କ ପାଇଥିବା ଛାତ୍ରଛାତ୍ରୀ ଓଜେଇଇ ୱେବସାଇଟ୍ ojee.nic.in ଏବଂ odishajee.comରେ ପଞ୍ଜୀକରଣ କରି କାଉନସିଲିଂରେ ଅଂଶଗ୍ରହଣ କରିପାରିବେ। ଏ ସମ୍ପର୍କିତ ସବିଶେଷ ତଥ୍ୟ ଯଥା କାଉନସେଲିଂ କେବେଠାରୁ ହେବ, ପ୍ରକ୍ରିୟା କେମିତି ହେବ, ସିଟ୍ କେତେ ଅଛି, ତାହା ୱେବସାଇଟ୍ରେ ପ୍ରକାଶ ପାଇବ।
ନମ୍ବର 8, ବିଧାନସଭା ବର୍ଜନ ଚେତାବନୀ ଦେଲେ ସୁର। ଆସନ୍ତା 29 ତାରିଖରୁ ଆରମ୍ଭ ହେବ ବିଧାନସଭାର ମୌସୁମୀ ଅଧିବେଶନ। ତେବେ ଏହା ପୂର୍ବରୁ କୋଭିଡ କଟକଣା ଯୋଗୁଁ ବୟସ୍କ ତଥା 60 ବର୍ଷରୁ ଅଧିକ ବୟସ୍କ ବିଧାୟକଙ୍କୁ ବିଧାନସଭା ପ୍ରବେଶ ମନା ହୋଇଛି। ଏହାକୁ ନେଇ ଗତକାଲି ଗର୍ଜିଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ। ଲୋକଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧି ଲୋକଙ୍କ ସମସ୍ୟା ବିଧାନସଭାରେ ଉପସ୍ଥାପନ କରିବାକୁ ନ ଦେବା ଅଗଣତାନ୍ତ୍ରିକ ବୋଲି କହିଛନ୍ତି ସୁର। ନମ୍ବର 9, ରାଜ୍ୟମାନେ ପ୍ରସ୍ତୁତ ହେଲେ ପୁନଃ ଚଳାଚଳ କରିବ ଲୋକାଲ ଟ୍ରେନ୍ ବୋଲି କହିଲା ରେଳ ମନ୍ତ୍ରାଳୟ। ସମ୍ପୃକ୍ତ ରାଜ୍ୟ ସରକାରମାନେ ପ୍ରସ୍ତୁତ ହୋଇ ଆମକୁ କହିବା ପରେ ଯାଇ ରେଳସେବା ପୁନଃ ଆରମ୍ଭ କଥା ବିଚାର କରିବ ବୋଲି ଗତକାଲି ରେଳବାଇ ବୋର୍ଡ ଅଧ୍ୟକ୍ଷ ଭିକେ ଯାଦବ କହିଛନ୍ତି। ନୀତି ଆୟୋଗ ସିଇଓ ଅମିତାଭ କାନ୍ତଙ୍କ ସହିତ ସାମ୍ବାଦିକ ସମ୍ମିଳନୀରେ ଉଦ୍ବୋଧନ ଦେବା ସମୟରେ ସେ ଏକଥା କହିଛନ୍ତି। ଯାଦବ କହିଛନ୍ତି, ଆମକୁ କୋଭିଡ-19ର ବିସ୍ତାର ସର୍ବନିମ୍ନ କରିବାକୁ ପଡ଼ିବ। ରାଜ୍ୟ ସରକାରମାନେ ଆମକୁ ଅନୁରୋଧ କଲେ ଯାଇ ଆମେ ସେବା ପୁନଃ ଆରମ୍ଭ କରିବା ପାଇଁ ବ୍ୟବସ୍ଥା କରିବୁ। ନମ୍ବର 10, ଉଚ୍ଚ ଶବ୍ଦରେ ପଞ୍ଜାବୀ ଗୀତ ବଜାଉଛି ଚୀନ ସେନା। ଲଦାଖର ସମ୍ମୁଖ ଘାଟିମାନଙ୍କର ନିୟୋଜିତ ଥିବା ଚୀନର ସୈନିକମାନେ ଗତକାଲି ଲାଉଡସ୍ପିକର ମାଧ୍ୟମରେ ଖୁବ୍ ଉଚ୍ଚ ଶବ୍ଦରେ ପଞ୍ଜାବୀ ଗୀତ ବଜାଉଥିବାର ଶୁଣାଯାଇଥିଲା। ଫିଙ୍ଗର ଫୋର୍ ଇଲାକାର ଉଚ୍ଚ ପର୍ବତ ଶିଖରମାନଙ୍କରେ ଅବସ୍ଥାପିତ ଭାରତୀୟ ଯବାନମାନଙ୍କୁ ବିଚଳିତ କରିବା ଲକ୍ଷ୍ୟରେ ଚୀନ ସେନା ଏହି ନୂତନ କୌଶଳ ଅବଲମ୍ବନ କରିଥିବାର ଚର୍ଚ୍ଚା ହେଉଛି। ତେବେ 1962 ମସିହା ଯୁଦ୍ଧର ଠିକ୍ ଅବ୍ୟବହିତ ପୂର୍ବରୁ ମଧ୍ୟ ଚୀନ ସୈନିକମାନେ ହିନ୍ଦୀ ସିନେମା ଗୀତ ସବୁ ବଜାଇଥିଲେ। ଏହା ଏକ ପ୍ରକାର ଧମକପୂର୍ଣ୍ଣ କୌଶଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏପରି ଉଚ୍ଚ ସ୍ୱରରେ ଭାରତୀୟ ଭାଷାରେ ଗୀତ ବଜାଇ ସେମାନେ ଭାରତୀୟ ଯବାନମାନଙ୍କୁ ବିବ୍ରତ କରିବା ସହିତ ସେମାନଙ୍କର ଯାବତୀୟ ଗତିବିଧି ବୁଝିପାରୁଛନ୍ତି ବୋଲି ମଧ୍ୟ ଏକ ସଂକେତ ପଠାଉଛନ୍ତି। ନମ୍ବର 11, ରାଜ୍ୟସଭାରେ ଚୀନକୁ କଡ଼ା ଜବାବ। କୌଣସି ପରିସ୍ଥିତିରେ ଦେଶର ମୁଣ୍ଡ ନଇଁବନି କହିଲେ ରାଜନାଥ ସିଂ। ଲଦାଖ ସ୍ଥିତି ନେଇ ଗତକାଲି ରାଜ୍ୟସଭାରେ ବିବୃତ୍ତି ରଖିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଚୀନ ସୀମାରେ ଅସ୍ତ୍ରଶସ୍ତ୍ର ଠୁଳ କରିବା ସହିତ ସୈନ୍ୟ ମଧ୍ୟ ବଢ଼ାଇ ଚାଲିଛି। ଦେଶକୁ ସୁରକ୍ଷା ଦେବାକୁ ଆମେ ମଧ୍ୟ ସୀମାରେ ଅଧିକ ସେନା ମୁତୟନ କରିଛୁ। ସେନାର ଗମନାଗମନ ସୁବିଧା ପାଇଁ ଆମେ ଉତ୍ତମ ରାସ୍ତାଘାଟ କରିଛୁ। ଦେଶର ସୁରକ୍ଷା ପାଇଁ ଯେତେ ବଡ଼ କଡ଼ା ପଦକ୍ଷେପ ନେବାକୁ ପଡ଼ିବ ନିଆଯିବ। ସୀମାରେ ଯବାନ ପୂରାପୂରି ପ୍ରସ୍ତୁତ ଅଛନ୍ତି। ଯେକୌଣସି ପରିସ୍ଥିତି ଆସିଲେ ବି ସାମ୍ନା କରାଯିବ। ଦେଶର ମୁଣ୍ଡ ନଇଁବନି କହିଛନ୍ତି ରାଜନାଥ ସିଂ। ଭାରତ ଚୀନ ସୀମା ମଧ୍ୟରେ ସୀମା ବିବାଦ ଏଯାଏଁ ସମାଧାନ ହୋଇନାହିଁ। ଭାରତର ସୀମାରେଖାକୁ ଚୀନ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହେଁ। ସୀମା ଏଯାଏଁ ନିର୍ଦ୍ଦିଷ୍ଟ ଭାବେ ନିର୍ଦ୍ଧାରିତ ହୋଇନଥିବାର ଚୀନ କହୁଛି ବୋଲି ରାଜନାଥ ସିଂ ଗତକାଲି ଗୃହରେ କହିଛନ୍ତି। ନମ୍ବର 12, ହସ୍ପିଟାଲରୁ ଡିସଚାର୍ଜ ହେଲେ ଅମିତ ଶାହା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଗତକାଲି ନୂଆଦିଲ୍ଲୀସ୍ଥିତ ଏମ୍ସରୁ ଡିସଚାର୍ଜ ହୋଇଛନ୍ତି। ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଗତ ରବିବାର ରାତିରେ ସେ ସେଠାରେ ଭର୍ତ୍ତି ହୋଇଥିଲେ। ଗତ ମାସରେ କରୋନାରେ ଆକ୍ରାନ୍ତ ହେବା ପରେ ପ୍ରଥମେ ସେ ମେଦାନ୍ତ ହସ୍ପିଟାଲରେ ଚିକିତ୍ସିତ ହୋଇଥିଲେ। ସେଠାରୁ ସୁସ୍ଥ ହୋଇ ଫେରିବା ପରେ ତାଙ୍କର କିଛି ସମସ୍ୟା ଦେଖାଦେଇଥିଲା। ଏହାପରେ ସେ ଏମ୍ସରେ ଭର୍ତ୍ତି ହୋଇଥିଲେ। କିଛି ଦିନ ପରେ ସେ ଏମ୍ସରୁ ଘରକୁ ଫେରିଥିଲେ, କିନ୍ତୁ ଗତ ରବିବାର ପୁଣି ଏମ୍ସରେ ଭର୍ତ୍ତି ହୋଇଥିଲେ। ତେବେ ବର୍ତ୍ତମାନ ସୁସ୍ଥ ହେବା ପରେ ଆସନ୍ତା ସୋମବାରଠାରୁ ସେ ସଂସଦ ମୌସୁମୀ ଅଧିବେଶନରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ନମ୍ବର 13, ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଓପନିଂ କରିବେ ରୋହିତ ଏବଂ ଡିକକ୍। ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ଆଇପିଏଲ୍। ଏହା ପୂର୍ବରୁ ସବୁ ଟିମ୍ ମଧ୍ୟ ନିଜର ରଣନୀତି ପ୍ରସ୍ତୁତ କରିବାରେ ବ୍ୟସ୍ତ। ପୂର୍ବଥରର ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ ଏଥର ପୁଣିଥରେ ରୋହିତ ଏବଂ ଡିକକ୍ ଓପନିଂ ଯୋଡ଼ି ସହିତ ମଇଦାନକୁ ଓହ୍ଲାଇବ। ଏନେଇ ଦଳର ମୁଖ୍ୟ କୋଚ୍ ମହେଲା ଜୟବର୍ଦ୍ଧନେ ସୂଚନା ଦେଇଛନ୍ତି। ଅଷ୍ଟ୍ରେଲୀୟ ଷ୍ଟାର ବ୍ୟାଟ୍ସମ୍ୟାନ୍ କ୍ରିସ୍ ଲିନ୍ ଦଳରେ ରହିଥିଲେ ମଧ୍ୟ ମ୍ୟାନେଜମେଣ୍ଟ ଓପନିଂ ଯୋଡ଼ିକୁ ବଦଳାଇବାକୁ ଚାହୁଁନି। ତେଣୁ ପୂର୍ବ ଭଳି ଏଥର ମଧ୍ୟ ରୋହିତ ଏବଂ କ୍ୱିଣ୍ଟନ ଡିକକ୍ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ପାଳି ଆରମ୍ଭ କରିବେ ବୋଲି ଜଣାପଡ଼ିଛି। ନମ୍ବର 14, ଆଜିଠାରୁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ସାଧାରଣ ପ୍ରବେଶିକା ପରୀକ୍ଷା। 14ଟି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଏବଂ ଚାରିଟି ରାଜ୍ୟ ବିଶ୍ୱବିଦ୍ୟାଳୟ ପାଇଁ ଆଜିଠାରୁ 3 ଦିନିଆ କମନ୍ ଏଣ୍ଟ୍ରାନ୍ସ ଆରମ୍ଭ ହେବ। ଏହି ପ୍ରବେଶିକା ପରୀକ୍ଷା 10ଟି ସହରରେ 14ଟି ସ୍ଥାନରେ ଅନୁଷ୍ଠିତ ହେବ। ଆନ୍ଧ୍ରପ୍ରଦେଶର ପଲସା, ଶ୍ରୀକାକୁଲମ ସମେତ ଓଡ଼ିଶାର ଅନୁଗୁଳ, ବାଲେଶ୍ୱର, ଭବାନୀପାଟଣା, କେନ୍ଦୁଝର, କୋରାପୁଟ, ମାଲକାନଗିରି, ପାରଳାଖେମୁଣ୍ଡି ଏବଂ ରାଉରକେଲାର ଏହି ଟେଷ୍ଟ ଅନୁଷ୍ଠିତ ହେବ। କୋରାପୁଟ ବ୍ୟତୀତ ଅନ୍ୟ 13ଟି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପାଇଁ ଆଜି ମଧ୍ୟ ଆଜିଠାରୁ ପିଲାମାନେ ପରୀକ୍ଷା ଦେବେ। ରାଜସ୍ଥାନ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଏ ବର୍ଷ ଏହି ପରୀକ୍ଷା କରୁଛି। ଦିନ 10ଟାରୁ 12ଟା ଏବଂ ଅପରାହ୍ନ 3ଟାରୁ 5ଟା ଦୁଇଟି ସିଟିଂରେ ପରୀକ୍ଷା ହେବ। Under graduate integrated programme, post graduation programme ଏବଂ ରିସର୍ଚ୍ଚ ପ୍ରୋଗ୍ରାମ ପାଇଁ ଏହି ପରୀକ୍ଷା କରାଯାଉଛି। ନମ୍ବର 15, ଚାକିରି ହରାଇଥିଲେ ମିଳିବ ଟଙ୍କା। ବେରୋଜଗାର ପାଇଁ ବଡ଼ ଆଶ୍ୱସ୍ତି। ଇଏସ୍ଆଇସି ସଦସ୍ୟ ଥିବା କୌଣସି ବ୍ୟକ୍ତି ଚାକିରି ହରାଇଥିଲେ ସେମାନଙ୍କୁ କ୍ଷତିପୂରଣ ଯୋଗାଇ ଦିଆଯିବ। ଅଟଳ ବୀମିତ କଲ୍ୟାଣ ଯୋଜନାରେ ସେମାନଙ୍କୁ ଏହି ସହାୟତା ମିଳିବ। ସେଥିପାଇଁ ଇଏସ୍ଆଇସି ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ଏ ସହାୟତା ପାଇବା ଲାଗି ଅନଲାଇନରେ esic.in ୱେବସାଇଟ୍ରେ ଆବେଦନ କରିବାକୁ କୁହାଯାଇଛି। ଏଥିସହିତ ଆବେଦନକାରୀ ଏକ ସତ୍ୟପାଠ, ଆଧାର କାର୍ଡ଼ ଏବଂ ବ୍ୟାଙ୍କ ଆକାଉଣ୍ଟ ବିବରଣୀ ଫଟୋକପି ସହିତ ଅଧିକୃତ ଇଏସ୍ଆଇସି ଶାଖା କାର୍ଯ୍ୟାଳୟରେ ବ୍ୟକ୍ତିଗତ ଭାବେ କିମ୍ବା ଡାକଯୋଗେ ଆବେଦନ କରିପାରିବେ। ଦେଖିବା ଆଜିକାର ଶେଷ ଖବର। ମୁମ୍ବାଇରେ ଲାଗୁ ହେଲା ଧାରା 144। ସେପ୍ଟେମ୍ବର 30 ପର୍ଯ୍ୟନ୍ତ କଟକଣା। ମୁମ୍ବାଇ ସହରରେ ଲାଗୁ ହେଲା ଧାରା 144। କରୋନାର କାୟା ବିସ୍ତାର କରିବାକୁ ଯାଇ ମୁମ୍ବାଇ ପୋଲିସ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ମୁମ୍ବାଇରେ ଜନସାଧାରଣ ମୁକ୍ତ ଚଳପ୍ରଚଳକୁ ବନ୍ଦ କରିଦିଆଯାଇଛି। ପୋଲିସ ପକ୍ଷରୁ କୁହାଯାଇଛି ଯେ କେବଳ ଅତ୍ୟାବଶ୍ୟକ କାମ ପାଇଁ ଲୋକମାନେ ବାହାରକୁ ବାହାରି ପାରିବେ। ଏହା ବାଦ ଅନ୍ୟ କୌଣସି ଲୋକଙ୍କୁ ବାହାରେ ବୁଲିବାର ସୁଯୋଗ ଦିଆଯିବ ନାହିଁ। ଯଦି କୌଣସି ଲୋକ ଆଇନର ଉଲ୍ଲଂଘନ କରେ, ତେବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।